ଅଟୋ ଡ୍ରାଇଭର ବାପାଙ୍କ ଡାକ୍ତର ଝିଅ। ଡାକ୍ତର ସ୍ୱପ୍ନ ଦେଖାଇଲା ଛୋଟ ଭାଇର ମୃତ୍ୟୁ। ଚାରିଥର ଫେଲ୍ ପରେ ମିଳିଲା ସଫଳତା। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ଦୁର୍ଦ୍ଦଶା ବି ମୁଣ୍ଡ ନୁଆଏ। ଏମିତି ହିଁ ଜଣେ ଝିଅ, ଯାହାଙ୍କ ସଂଘର୍ଷମୟ ଜୀବନ ଅନେକଙ୍କୁ ପ୍ରେରଣା ଯୋଗାଇଛି। ନାଁ ତାଙ୍କର ରୁବି ପ୍ରଜାପତି। ବାପା ପେସାରେ ଅଟୋ ଚାଳକ, ମା ଗୃହିଣୀ। ହେଲେ ନିଜର ଅଧ୍ୟାବସାୟ ବଳରେ ଝିଅ ସାଜିଲେ ଡାକ୍ତର। ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲ ମେଡିକାଲ କଲେଜରେ ଏମବିବିଏସ୍ ପାଠ ପଢୁଥିବା ରୁବି ନା କେବଳ ନିଜ ଗରିବ ବାପା ମାଙ୍କ ସ୍ୱପ୍ନକୁ ପୂରଣ କଲେ, ବରଂ ସମାଜକୁ ଏକ ବାର୍ତ୍ତା ଦେଲେ ଯେ ମଣିଷର ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ ପ୍ରତିକୂଳ ପରିସ୍ଥିତି ହାର ମାନିବ। ରୁବିଙ୍କ ଡାକ୍ତର ହେବାର ସ୍ୱପ୍ନ ପଛରେ ରହିଛି ଏକ ହୃଦୟ ବିଦାରକ ଦୁଃଖ। 9 ବର୍ଷ ତଳେ ରୋଗ କାରଣରୁ ରୁବିଙ୍କ ଛୋଟ ଭାଇଙ୍କ ମୃତ୍ୟୁ ହୋଇଥିଲା। ପୁଅକୁ ହରାଇ ମା ଭାଙ୍ଗି ପଡ଼ିଥିଲେ ଏବଂ ସବୁବେଳେ କହୁଥିଲେ, ଭଲ ଚିକିତ୍ସା ମିଳିଥିଲେ ମୋ ପୁଅଟା ବଞ୍ଚି ଯାଇଥାନ୍ତା। ଗରିବ ପରିବାର ପାଖରେ ଏତେ ଟଙ୍କା ନଥିଲା ଯେ ପୁଅର ବଡ଼ ହସ୍ପିଟାଲରେ ଚିକିତ୍ସା କରାଇ ପାରିଥାନ୍ତେ। ତେଣୁ ପିଲାଟି ବେଳୁ ରୁବିଙ୍କ ମା ତାଙ୍କୁ ଡାକ୍ତର କରିବାର ସ୍ୱପ୍ନ ଦେଖୁଥିଲେ ଏବଂ ସବୁବେଳେ କହୁଥିଲେ, ମନେ ଲଗାଇ ପାଠ ପଢ଼ ମା, ତତେ ଡାକ୍ତର କରିବା ପାଇଁ ତୋ ବାପା ମା ପରିଶ୍ରମ କରିବେ, କିନ୍ତୁ ମନେ ରଖ, ଡାକ୍ତର ହେବା ପରେ ଯଦି କେହି ଗରିବ ତୋ ପାଖକୁ ଆସେ, ତୁ ସାହାଯ୍ୟ ନିଶ୍ଚୟ କରିବୁ। ମାଙ୍କ ସ୍ୱପ୍ନ ଏବଂ ଗାଁରେ ଭଲ ଡାକ୍ତରଖାନାର ସୁବିଧା କରିବା ପାଇଁ ରୁବି ଦିନରାତି ଏକ କରି ପାଠ ପଢ଼ିଲେ। ହେଲେ ଟଙ୍କା କହୁଥିବା ଜମାନାରେ ଦକ୍ଷତା ଥିଲେ ବି ମଣିଷ ଆଗକୁ ବଢ଼ିପାରେନି। ରୁବିଙ୍କ ପରିବାରର ଆର୍ଥିକ ପରିସ୍ଥିତି ଏତେ ଖରାପ ଥିଲା ଯେ ଝିଅକୁ ସରକାରୀ ସ୍କୁଲରେ ପଢ଼ାଇଲେ, କିନ୍ତୁ ନିଟ୍ ୟୁଜି କୋଚିଂ ପାଇଁ ପାଖରେ ଟଙ୍କା ନଥିଲା। ଏଭଳି ସ୍ଥିତିରେ ବାପାଙ୍କ ଜଣେ ବନ୍ଧୁ ବର୍ଷେ ପାଇଁ ରୁବିଙ୍କ କୋଚିଂର ଖର୍ଚ୍ଚ ଉଠାଇଲେ। ଏହାପରେ ରୁବି ପ୍ରାଇଭେଟରେ କୋଚିଂ ନେଇ ପରୀକ୍ଷା ପାସ୍ କରି ଆଜି ଦେଶର ବଡ଼ ହସ୍ପିଟାଲରେ ଏମବିବିଏସ୍ର ପାଠ ପଢୁଛନ୍ତି। ରୁବିଙ୍କ ସଂଘର୍ଷ କେବଳ ଆର୍ଥିକ ସ୍ତରରେ ନୁହଁ, ଶାରୀରିକ ସ୍ତରରେ ମଧ୍ୟ ଥିଲା। ଗୋଟିଏ ପଟେ ରୋଗାଗ୍ରସ୍ତ ରୁବି ଶରୀର ପୀଡ଼ାରେ କଷ୍ଟ ପାଇ ଚିକିତ୍ସିତ ହେଉଥିଲେ, ଅନ୍ୟପଟେ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ମଧ୍ୟ କରୁଥିଲେ। ରୋଗ ଏବଂ ଚିକିତ୍ସା ମଧ୍ୟରେ ଚାରିଥର ଚେଷ୍ଟା କରିବା ପରେ ମଧ୍ୟ ଦୃଢ଼ମନା ଝିଅଟି ହାର ମାନି ନଥିଲେ। 2023 ମସିହାରେ ପଞ୍ଚମ ଚେଷ୍ଟାରେ ସେ ନିଟ୍ ୟୁଜିରେ 635 ନମ୍ବର ରଖି ପାସ୍ କରିଥିଲେ। ଆଜିର ସମୟରେ ରୁବି ଯୁବଗୋଷ୍ଠୀଙ୍କ ପାଇଁ ପ୍ରେରଣା ପାଲଟିବା ସହିତ ସୋସିଆଲ ମିଡିଆରେ ନେଟ୍ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଉଛନ୍ତି। ବାପା, ମା ଏବଂ ଦିବ୍ୟାଙ୍ଗ ବଡ଼ ଭାଇ ରୁବିଙ୍କ ଏହି ସଂଘର୍ଷମୟ ସଫଳତାରେ ବହୁତ ଖୁସି ଅଛନ୍ତି। Bureau report, Kanak news.